ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଏଥର ବହୁତ ସାରା ନ୍ୟୁ ଫ୍ଲାୱାର ପ୍ଲାଣ୍ଟସ୍ ମୋ ଗାର୍ଡ଼େନରେ ଏଡ଼୍ ହେଇଛି। ତ ଏଇଟା ଦେଖନ୍ତୁ, ଗଜାନିଆ କେତେ ସୁନ୍ଦର ଦେଖାଯାଉଛି, ଫୁଟିବା ଆରମ୍ଭ କରିଦେଲାଣି। ପୁରା ପ୍ଲାଷ୍ଟିକ୍ର ଫ୍ଲାୱାର ଭଳିଆ ଦେଖାଯାଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦୁଇଟା ଗଜାନିଆ ପ୍ଲାଣ୍ଟରେ କଢ଼ ଦେବା ଆରମ୍ଭ କରିଛି, କିନ୍ତୁ ଫୁଟିନି। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ପିଟୁନିଆ। ଏଇଟା ଦେଶୀ ପିଟୁନିଆଟା। ଏଇଟା ଦେଖନ୍ତୁ ହାଇବ୍ରିଡ୍ ପିଟୁନିଆ, କେତେ ସୁନ୍ଦର ଦେଖାଯାଉଛି, କୁଣ୍ଡରେ ପୁରା ଭର୍ତ୍ତି ହେଇକି ରହିଛି। କେତେ ସାରା ଫୁଲ ଆସିଛି ଦେଖନ୍ତୁ। ଆଉ ଏ ସେବତୀ ପ୍ଲାଣ୍ଟକୁ ଦେଖନ୍ତୁ, କେତେ ସାରା ସେବତୀ ଆସିଛି ଗଛରେ। ଗୋଟେ ଛୋଟ କୁଣ୍ଡରେ ଲଗେଇଛି, ହେଲେ ଦେଖନ୍ତୁ ଏତେ ସାରା ଫୁଲ ଆସିଛି ଯେ ଡାଳ ପୁରା ଭାଙ୍ଗିଯିବା ଭଳିଆ ଲାଗୁଛି, ପତ୍ର ଦେଖାଯାଉନି, ଖାଲି ଫୁଲରେ ହିଁ ଭର୍ତ୍ତି। ମୋର ହ୍ୱାଇଟ୍ କଲର୍ ସେବତୀ ଗଛରେ ଫ୍ଲାୱାରିଂ କରିବା ଆରମ୍ଭ କରିଦେଲାଣି ଦେଖନ୍ତୁ। ଆଉ କିଛି ଗଛରେ ଦେଖନ୍ତୁ କେତେ ସାରା କଢ଼ ଆସିଲାଣି, ଫ୍ଲାୱାରିଂ କରିବା ଆରମ୍ଭ କରିନି। ଏଇଟା ଭର୍ବିନା, ହାଇବ୍ରିଡ୍ ଗେଣ୍ଡୁ ଦେଖନ୍ତୁ, ବହୁତ ସାରା ହାଇବ୍ରିଡ୍ ଗେଣ୍ଡୁ ଲାଗିଛି। ଏଇଟା କ୍ରାଉନ୍ ଡେଜି। ଦେଖନ୍ତୁ ମୋ ଡାଇନ୍ଥସରେ ମଧ୍ୟ କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ମଜେଣ୍ଡା କଲର୍ର ସେବତୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଡାଲିଆ, ଦେଖନ୍ତୁ କେତେ ବଡ଼ ସାଇଜ୍ର ଆସିଛି। ଏଇଟା ଫ୍ରେଣ୍ଡସ୍ ମୁଁ ଡାଳରୁ ହିଁ ଲଗେଇଥିଲି ୟାକୁ ମୁଁ ନର୍ସରୀରୁ ଆଣିନାହିଁ, ଏହାର ଡାଳ ମୁଁ ଆଣିଥିଲି, ଏହା ଡାଳରୁ ହିଁ ଏହାକୁ ଗ୍ରୋ କରିଛି। ଦେଖନ୍ତୁ ବହୁତ ସାରା ହାଇବ୍ରିଡ୍ ଗେଣ୍ଡୁ ଫୁଲ ଫୁଟିଛି। ଏଇଟା ଇଫୋରବିଆ ମିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲାଞ୍ଚଇ ଗଛରେ ମଧ୍ୟ ଫ୍ଲାୱାରିଂ କରିବା ଆରମ୍ଭ କରିଦେଲାଣି ଦେଖନ୍ତୁ। ଏଇଟା ଦେଶୀ ଭେରାଇଟିର।
ଆଉ ଏଇଟା ହେଉଛି ଫ୍ରେଣ୍ଡ ଷ୍ଟାର ଜସ୍ମିନ୍। ଏଇଟା ପିଙ୍କ କଲର୍ର ମନ୍ଦାର ଗଛରେ କଢ଼ ଆସିବା ଆରମ୍ଭ କରିଦେଲାଣି। ଆଉ ଏଇଟା ହେଉଛି ଲ୍ୟାଣ୍ଡ ଅର୍କିଡ୍। ଦେଖନ୍ତୁ, ଇଫୋର୍ବିଆ ମିଲି ଗଛରେ କେତେ ସାରା ଫୁଲ ଆସିଛି। ଏହି ପ୍ଲାଣ୍ଟକୁ ଫ୍ରେଣ୍ଡସ୍ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ, ଅଳ୍ପ କେୟାରରେ ବହୁତ ସାରା ଫୁଲ ଦେଇଥାଏ ଏ ଗଛ। ଭିଡ଼ିଓ ଆରମ୍ଭରୁ ଦେଖିଥିବେ ଫ୍ରେଣ୍ଡସ୍, ମୋ ଗଜାନିଆ ପ୍ଲାଣ୍ଟରେ ଦୁଇଟା ଫ୍ଲାୱାର ଆସିଥିଲା, କାରଣ ସେଇଟା ମୁଁ ମର୍ଣ୍ଣିଂରେ ହିଁ ଭିଡ଼ିଓ କରିଥିଲି। ଯେତେବେଳେ ଫୁଲ୍ ସନଲାଇଟ୍ ଆସିଲା, ଦେଖନ୍ତୁ ସବୁତକ ଫୁଲ ଦେଖନ୍ତୁ ଫୁଟିଯାଇଛି। ଫୁଲ୍ ସନଲାଇଟ୍ରେ ହିଁ ଏହା ଭଲ ଫ୍ଲାୱରିଂ କରିଥାଏ। ଏଇ ଗଛକୁ ଫୁଲ୍ ସନଲାଇଟ୍ ହିଁ ଦରକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।